ପାଣିରେ ନିଶା ଦେଇ ରେଳ ଷ୍ଟେସନ ଭିତରୁ ସବୁକିଛି ନେଇଗଲେ। 60 ବର୍ଷର ବୁଢ଼ା ଲୋକକୁ ପାଣିରେ ନିଶା ଦେଇଥିଲେ, ଆଉ ବୁଢ଼ା ଜଣକ ଅଚେତ ହେଲା ପରେ ତାର ସବୁ ସାରିଦେଲେ। ଏମିତି ସବୁଦିନ ବୁଢ଼ାବୁଢ଼ୀଙ୍କୁ ନିଶା ଦେଇ ଅନୈତିକ କାମ କରୁଛନ୍ତି, ଆଉ ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସି ପଳାଉଛନ୍ତି। ଦର୍ଶକ ବନ୍ଧୁ, କଥାଟି ଟିକେ ଅଡୁଆ ଲାଗୁଥିଲେ ବି ପୁରା ସତ। ପ୍ରତ୍ୟେକ ଦିନ ନିଜ ଦଳ ବଳ ନେଇ ଆସୁଛନ୍ତି, ଆଉ ଯାହା ଉପରେ ନଜର ପକାଉଛନ୍ତି ତାକୁ ଦାଣ୍ଡର ଭିକାରୀ କରିଦେଉଛନ୍ତି। ଆଉ ଯାହାକୁ ନେଇ ରେଳ ଷ୍ଟେସନ ଯିବାକୁ ଡରିଲେଣି ଲୋକେ। ଦୁର୍ବୃତ୍ତମାନେ ପିଇବା ପାଣିରେ ନିଶା ମିଶାଇ ଲୋକଙ୍କୁ ଦେଉଛନ୍ତି, ଆଉ ତାଙ୍କୁ ନିଶା ହେଲା ପରେ ମନ ଶାନ୍ତି କରି ସବୁ ଚୋରି କରି ନେଇ ପଳାଉଛନ୍ତି। ଆଉ ତାଙ୍କୁ ଯିଏ ଅଟକାଇବାକୁ ଚେଷ୍ଟା କରୁଛି, ସେ ତାକୁ ମଧ୍ୟ ଛାଡ଼ୁନାହାନ୍ତି। ବୁଢ଼ାବୁଢ଼ୀ ହୁଅନ୍ତୁ କି ମହିଳା ପୁରୁଷ, ସେ କାହାକୁ ଖାତିର କରୁନାହାନ୍ତି। ଦିନ ଦ୍ୱିପ୍ରହରେ ଦେଖୁ ଦେଖୁ ଲୁଟ୍ର ଶିକାର ହେଉଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ରେଳ ଷ୍ଟେସନରେ। ରେଳ ଷ୍ଟେସନ ପାଲଟିଛି ଲୁଟେରାଙ୍କ ରୋଜଗାରର ପନ୍ଥା। ଲୋକଙ୍କୁ ପାଣିରେ ନିଶା ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତେବେ ଟିଟିଲାଗଡ଼ ରେଳ ଷ୍ଟେସନରୁ ଜଣେ ପ୍ରାୟ 60 ବର୍ଷୀୟ ବ୍ୟକ୍ତି ଟିଟିଲାଗଡ଼ ଷ୍ଟେସନ ମୁଖ୍ୟ ଗେଟ୍ ପରିସରରେ ଥିବା ଶୌଚାଳୟ ସାମ୍ନାରେ ଲୁଟ୍ର ଶିକାର ହୋଇଥିବା ବେଳେ ଅଚେତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସେଠାରୁ ତାଙ୍କୁ ସ୍ଥାନୀୟ ବ୍ୟକ୍ତି ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟିଟିଲାଗଡ଼ ଜିଆରପି ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତାଙ୍କ ଶବ ବ୍ୟବଚ୍ଛେଦ ସହ ଶବକୁ ସଂରକ୍ଷିତ କରି ସ୍ଥାନୀୟ ଡାକ୍ତରଖାନାରେ ରଖିଥିବା ପ୍ରକାଶ ପାଇଛି। ଏହି ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନଥିବା ବେଳେ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ଜିଆରପି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ମୃତକଙ୍କ ମାମଲା ନେଇ ବିଧିବଦ୍ଧ ତଦନ୍ତ ଆବଶ୍ୟକ ବୋଲି ଜିଲ୍ଲା ଜନଜାଗରଣ ସଂଘ ସଭାପତି ଲିଖିତ ଅଭିଯୋଗ ଜିଆରପି ପୋଲିସ ମୁଖ୍ୟାଳୟକୁ ଡାକ ଯୋଗେ ପ୍ରେରଣ କରିଥିବା ଜଣାଇଛନ୍ତି।
ସୁନ୍ଦରଲାଲ ଶର୍ମା। ରିସେଣ୍ଟଲି କଣ୍ଟାବାଞ୍ଜିରେ ଅତି ଦୁଃଖର କଥା କି ଷ୍ଟୁଡେଣ୍ଟମାନଙ୍କର ଯେଉଁ ଲୁଟପାଟ ହେଇଥିଲା ଆଉ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ନିଶା ଦ୍ରବ୍ୟ ଦିଆହେଇଥିଲା, ସେଥିରେ ତିନି ଲୋକ ତ ଏବେ ତକ୍ ଟ୍ରିଟମେଣ୍ଟ ହେଉଛନ୍, ସେମାନେ ବଞ୍ଚିଛନ୍। ସେହିପରି ଗୋଟେ ଘଟଣାଟେ ଆମ ଟିଟଲାଗଡ଼ ରେଲୱେ ଷ୍ଟେସନରେ ହେଇଥିଲା। ଆଉ ଜଣେ ଅଜଣା ବ୍ୟକ୍ତି, ସେ ବି ସେହିପରି ନିଶା ଦ୍ରବ୍ୟରେ ଟା ହେଇଗଲି ସେ ମୂର୍ଚ୍ଛିତ ହେଇଯାଇଥିଲା। ତାକୁ ନିୟରେଷ୍ଟ ରେଲୱେ ଷ୍ଟେସନରେ ଯେଉଁ ଅଟୋ ବାଲେ ଥିଲେ, ତାଙ୍କୁ ସେ ଟିଟଲାଗଡ଼ ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ଆଉ ଆଜି ସକାଳେ ଶୁଣିବାକୁ ପାଇଲୁ କି ସେ ଲୋକର ଡେଥ୍ ହେଇଯାଇଛି। ଆମେ ପବ୍ଲିକକୁ ସଚେତନ କରିବାକୁ ଚାହୁଁଛେ କି ଟ୍ରେନରେ ଅଲରେଡ଼ି ଟ୍ରେନରେ ଯେଉଁ କୌଣସି ଲୋକରୁ ବି କିଛି ଜିନିଷ, କିଛି ଦ୍ରବ୍ୟ ମାନେ ନେବାକୁ।
ତେବେ ସୂଚନା ଅନୁସାରେ ଏହି ଲୁଟ୍ର ଶିକାର ଏମିତି ଜଣେ କି ଦୁଇ ଜଣ, ଅନେକ ଲୋକ ହୋଇଥିବା ବେଳେ ପୋଲିସ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ହୋଇ ବସିଛି। ଆଉ ଏପଟେ ଲୁଟେରାଙ୍କ ହାତରେ ନିରୀହ ଜୀବନ ଚାଲିଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏଥିପ୍ରତି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଉ କେବେ ସେହି ଲୁଟେରାଙ୍କୁ ଗିରଫ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଟିଟିଲାଗଡ଼ରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.